ଆଉ କିଛି ଦିନ ପରେ +2 ରେଜଲ୍ଟ ବାହାରିବ। ଏ +2 ରେଜଲ୍ଟ ପରେ କିଏ କେତେ ମାର୍କ ରଖିଲେ ଆଉ ଲ୍ୟାପଟପ୍ ପାଇଁ କିଏ ଏଲିଜିବଲ୍, ସେ ଲ୍ୟାପଟପ୍ କଥା ଆମେ ଆଲୋଚନା କରିବା। ପିଲାମାନେ, ଯେଉଁ ଲ୍ୟାପଟପ୍ କି ମିଳେ, ଲ୍ୟାପଟପ୍ ବଦଳରେ ତୁମକୁ 30,000 ଟଙ୍କା ମିଳେ। ଏଇ 30,000 ଟଙ୍କା କେଉଁ ଯୋଜନା ଅନୁସାରେ ମିଳେ? ସରକାରଙ୍କର ଯୋଜନା ପ୍ରତ୍ୟେକ ବର୍ଷ, କୌଣସି ଡାଉଟ୍ ନାହିଁ ଯେ ଏ ବର୍ଷ ମିଳିବନି, ଆର ବର୍ଷ ମିଳିବନି, ନାହିଁ, ସବୁ ବର୍ଷ ମିଳିବ। କାହିଁକିନା ଯୋଜନା ଏଇଟା ଗୋଟେ ଯୋଜନା, ବିଜୁ ଯୁବ ସଶକ୍ତିକରଣ ଯୋଜନା। ଦେଖିପାରୁଛନ୍ତି, 2013ରେ ଆରମ୍ଭ ହୋଇଥିଲା। ତ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅନୁସାରେ 15,000 ଷ୍ଟୁଡେଣ୍ଟସ୍କୁ ମିଳେ କ'ଣ ନା ଲ୍ୟାପଟପ୍, ମାନେ ଲ୍ୟାପଟପ୍ ବଦଳରେ 30,000 ଟଙ୍କା। ଆଜି ମୁଁ କହିବି ଏ ଭିଡ଼ିଓରେ ଯେ କଟ୍ ଅଫ୍ ମାର୍କ ଏଇ ବର୍ଷ କେତେ ଯାଇପାରେ, ଆର ବର୍ଷ କେତେ ଯାଇଥିଲା ଏବଂ ପୂର୍ବ ବର୍ଷ କେତେ ଯାଇଥିଲା ଏବଂ ଏ ବର୍ଷ କଟ୍ ଅଫ୍ ମାର୍କ କେତେ ଯିବ, ଯାହାଫଳରେ କି ମୁଁ ଲ୍ୟାପଟପ୍ ପାଇପାରିବି। ତେଣୁ ଏଇଠି ଦେଖନ୍ତୁ, କାହା କାହାକୁ ଲ୍ୟାପଟପ୍ ମିଳେ, ଯେଉଁଟାକି ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମିଳେ। ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ସାଂସ୍କ୍ରିଟ, ଏଇ ପିଲାମାନଙ୍କୁ ମିଳେ। SC ST କ୍ୟାଟେଗୋରୀରେ ଟିକେ ମାର୍କ କମିଯାଏ, କଟ୍ ଅଫ୍ ମାର୍କସ୍ ଅଲଗା ରହେ। ଜେନେରାଲ ଷ୍ଟୁଡେଣ୍ଟସ୍ମାନଙ୍କର କଟ୍ ଅଫ୍ ମାର୍କ ଅଲଗା ରହେ। ତେଣୁ କେବେ ଲ୍ୟାପଟପ୍ ମିଳିବ? ତୁମେ ଯଦି +3 ପଢ଼ିବ, +3 ପରେ ପରେ ଏଇ ମାର୍ଚ୍ଚ ଏପ୍ରିଲ ମାସରେ ତୁମକୁ ଲ୍ୟାପଟପ୍ ମିଳିବ ବା ଲ୍ୟାପଟପ୍ ବଦଳରେ 30,000 ଟଙ୍କା ମିଳିବ। ଠିକ୍ ଅଛି, ଦେଖିବା କଟ୍ ଅଫ୍ ମାର୍କସ୍ କେତେ ଯାଇଥିଲା ଆଉ କଟ୍ ଅଫ୍ ମାର୍କସ୍ କେତେ ଯିବ। ପ୍ରଥମେ ଦେଖିବା କଟ୍ ଅଫ୍ ମାର୍କସ୍ ଲାଷ୍ଟ year କେତେ ଯାଇଥିଲା। 2021 ମସିହାରେ ଯେଉଁ ରେଜଲ୍ଟ ବାହାରିଥିଲା ପିଲାମାନେ, ସେ କଟ୍ ଅଫ୍ ମାର୍କସ୍ ଦେଖ। ତୁମର କଟ୍ ଅଫ୍ ମାର୍କସ୍ ଏଇଠି ମୁଁ ଦେଖେଇ ଦେଉଛି, ଲ୍ୟାପଟପ୍ ପାଇଁ ଯେଉଁ କଟ୍ ଅଫ୍ ମାର୍କସ୍। ତେଣୁ 2021 ମସିହାରେ, okay, district wise cut off marks ଯାଏ। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ off marks ଦେଖ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ତାପରେ କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ତାପରେ ଅଛି କ'ଣ ନା ମାଲକାନଗିରି, ମୟୂରଭଞ୍ଜ, ତାପରେ ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ପୁରା ଦେଖିପାରୁଛ। ଦେଖ, ଜେନେରାଲରେ ଆର୍ଟ୍ସରେ ଦେଖ, 475 ବି ଯାଇଛି। ଆରେ, 475 ମାନେ ବୁଝିପାରୁଛ ତ, 75% ଉପରେ, ମାନେ 80% ପାଖାପାଖି। ଦେଖ, 450, 450 ମାନେ 75%। ଆରେ, ଆମେ ତ ଜାଣିଛୁ ଯେ 70% ମିନିମମ୍ ରଖିଲେ ତୁମେ ଲ୍ୟାପଟପ୍ ପାଇଯିବ କିମ୍ବା 65ରୁ 70%। କିନ୍ତୁ ଏବେ ଏତେ କାହିଁକି ଗଲା? ମନରେ ଗୋଟେ ପ୍ରଶ୍ନ ଉଠେ। 473, 473 କେତେ ଯାଇଛି? 473 ଦେଖୁଛ, କଟକ ଜିଲ୍ଲାରେ ଯାଇଛି। 400, ଯେଉଁଟା ମୁଁ କହିଲି, 475 ବାଲେଶ୍ୱର ଜିଲ୍ଲାରେ ଯାଇଛି। ମାନେ ପିଲାମାନେ ପାଇନାହାନ୍ତି ଲ୍ୟାପଟପ୍ ଆର୍ଟ୍ସରେ, ଜେନେରାଲରେ। ଆଉ ସାଇନ୍ସରେ, ଜେନେରାଲରେ ତୁମେ ଦେଖିପାରୁଛ ତ, 484 ଅନୁଗୁଳରେ, 526 ମୋ ମାଲ ବାଲେଶ୍ୱରରେ 526। 526 ଭାବିପାରୁଛ ତ କେତେ? 526 ମାନେ ତୁମର 85% ଉପରେ, 90 ପାଖାପାଖି ମାର୍କସ୍। ତେଣୁ ଏତେ ମାର୍କସ୍ କ'ଣ ପିଲା ରଖିଲେ? ଓକେ, ଏତେ ମାର୍କସ୍ କ'ଣ ପିଲା ରଖିଲେ? ସାଇନ୍ସର ହଉ, ଆର୍ଟ୍ସର ହଉ, କମର୍ସରେ ଦେଖ, କମର୍ସରେ ବି ସେମିତି 466 ମାର୍କସ୍ ଯାଇଛି ବାଲେଶ୍ୱରରେ। ତେଣୁ ଏତେ ମାର୍କସ୍ କାହିଁକି ଗଲା? ଏଇଟାକୁ ଆମେ କମ୍ପେୟାର କରିବା କି? ଏଇଟାକୁ ଆମେ କମ୍ପେୟାର କରିବା। ଆଉ ସାଇନ୍ସ ସେ SC ST ଦେଖ, SC ST ମଧ୍ୟ 400, ସବୁବେଳେ 450। SC STରେ ଏତେ ମାର୍କ ଯାଏନି ରେ। SC STରେ 65%ରୁ 70% ଭିତରେ ଯାଏ। ତେଣୁ ଏତେ ମାର୍କ କାହିଁକି ଗଲା? ଏହାକୁ କମ୍ପେୟାର କରିକି ଆମେ 2022 କଥା ଆଲୋଚନା କରିବା କି? ନା, କେବେ ନୁହେଁ। କାହିଁକି ନା 2021ରେ ସବୁ ପିଲା, ପ୍ରାୟତଃ ପିଲା କ'ଣ ନା ପ୍ରାୟତଃ ପିଲା ମେଟ୍ରିକ୍ ଅନୁସାରେ ସେମାନେ ମାର୍କ ପାଇଥିଲେ। ମେଟ୍ରିକ୍ ଅନୁସାରେ ସେମାନେ ମାର୍କ ପାଇଲେ। ତେଣୁ ମେଟ୍ରିକ୍ରେ ଯେତିକି ନମ୍ବର ଥିଲା, ମେଟ୍ରିକ୍ରେ ବହୁତ ପିଲା ବଢ଼ିଆ ନମ୍ବର ରଖିଥାନ୍ତି, ସେଇ ଅନୁସାରେ ମାର୍କ ପାଇଗଲେ, ଥୋକେ ଥୋକେ ମାର୍କ ପାଇଗଲେ। ତେଣୁ ସେଇ ଅନୁସାରେ ଯେତିକି ମାର୍କ ରଖିଥିଲେ ତାଙ୍କୁ ଲ୍ୟାପଟପ୍। ତେଣୁ ବହୁତ ଗୁଡ଼ିଏ ମାର୍କସ୍ ରଖିଥିଲେ, ତେଣୁ ହାଇ କଟ୍ ଅଫ୍ ଗଲା, ହାଇ କଟ୍ ଅଫ୍। ତେଣୁ ଏଇ 2021 ସହିତ ଆମେ କମ୍ପେୟାର କରିବାନି, କିନ୍ତୁ ଆମେ କ'ଣ କରିବା ନା 2020ର କଟ୍ ଅଫ୍ ମାର୍କସକୁ ମାନେ କମ୍ପେୟାର କରିବା 2022ରେ। 20ରେ ଯେମିତି ଥିଲା ସେଇଭଳି 22ରେ ହେବ, କାହିଁକିନା 20ରେ ପରୀକ୍ଷା ହେଇଥିଲା ଏବଂ 2022ରେ ମଧ୍ୟ ପରୀକ୍ଷା ହେଇଛି ଏବଂ ପିଲାମାନେ ସେଇଭଳିଆ ମାର୍କ ପାଇବେ। ଠିକ୍ ଅଛି ପିଲାମାନେ, ଦେଖିପାରୁଥିବ ମୋ ସାମ୍ନାରେ ଏଇଠି 2020ର, ମାନେ 2020ର, 2021 ଲେଖା ହେଇଛି, 2020ର ଯେଉଁ କଟ୍ ଅଫ୍ ମାର୍କସ୍ ରହିଛି, ସେଇ କଟ୍ ଅଫ୍ ମାର୍କସ୍ ଅନୁଯାୟୀ ତୁମ 2022ରେ ତୁମେ ଲ୍ୟାପଟପ୍ ଯୋଗ୍ୟ ହେବ, ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟ ହେବ। ଦେଖ, ଏଇଠି ଅନୁଗୁଳ, ବାଲେଶ୍ୱର ସବୁ ଡିଷ୍ଟ୍ରିକ୍ଟର ଅଛି, କିନ୍ତୁ ଦେଖ, ତୁମକୁ ଦେଖାଇ ଦେଉଛି ଆର୍ଟ୍ସରେ କ'ଣ ଯାଇଥିଲା। ସେଇ ବାଲେଶ୍ୱରରେ।
ଯେତିକି 484 ମାର୍କ ଯାଇଥିଲା ଜେନେରାଲରେ, ସେଇ ବାଲେଶ୍ୱର ଦେଖ 443। ମାନେ କ'ଣ ନା 70%ରୁ 75% ଭିତରେ ରଖିଲେ ତୁମେ ପାଇଯିବ। ସବୁ ଡିଷ୍ଟ୍ରିକ୍ଟରେ ସେ 434, 443, 459। ଦେଖ ପିଲାମାନେ, ଏଇ ଯେଉଁ 70% ମାର୍କ, 70% ମାର୍କ ମାନେ କେତେ? 70 ଇଣ୍ଟୁ, ତୁମେ ସିଧା ସିଧା କରିଦେବ, 70 ଇଣ୍ଟୁ 6, ଛଅଟା ବିଷୟ ଅଛି, 70 ଗୁଣନ 6 ସମାନ 420। ତେଣୁ 420 ଆଉ ମାନେ 75% ହେଉଛି 400, 450। ମାନେ ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଦେଖ, 420ରୁ 450 ରଖିଲେ, ମାନେ 70%ରୁ 75% ରଖିଲେ ତୁମେ ପାଇଯାଉଛ ଲ୍ୟାପଟପ୍। ଦେଖ, ସବୁଗୁଡ଼ାକ ଦେଖ, ଭଦ୍ରକ ଡିଷ୍ଟ୍ରିକ୍ଟ 440, ବଲାଙ୍ଗୀରରେ 435, 421 ବୌଦ୍ଧରେ, 448 କଟକରେ, 401 କମିଯାଇଛି ଆହୁରି ଦେଖ, 417 ଢେଙ୍କାନାଳରେ, 412, 422, 431। ଏଇଟା ଆର୍ଟ୍ସ କଥା କହୁଛି। ଆଉ ମୁଁ ତୁମକୁ ପୁରା ଦେଖେଇ ଦେଉଛି କେମିତି କ'ଣ ଯାଇଥିଲା। ସମସ୍ତେ ସ୍କ୍ରିନସଟ୍ ମାରିଦିଅ। ଓକେ, ସବୁ ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୁଁ ଦେଖେଇ ଦେଉଛି। ତାପରେ ଦେଖ, ଏଇଠି କଟଅଫ୍ ମାର୍କ ଏସିର ମଧ୍ୟ ବହୁତ କମ୍ ଯାଇଥିଲା। ଏସିର ତ 65ରୁ 70%, ଏସସି ଏସ୍ଟିର 65ରୁ 70% ରଖିଲେ ତୁମେ ମାର୍କ ପାଇଯାଉଛ। ଦେଖ, 384 କେତେରେ ଯାଉଛି ରେ? 384, 60ରୁ 65%। ଓକେ, ଏଇଟା କେମିତି 421 ହେଇଗଲା? ନହେଲେ ଆଉ ଗୁଡ଼ିକ ସବୁ ଦେଖ, 434, 410, 417, 419। ଏସିର ଟିକେ ଅଧିକ ଯାଇଛି ଏଇ ଯେଉଁ କଟକ, ଭୁବନେଶ୍ୱର ଏଗୁଡ଼ିକରେ। ତାପରେ ଦେଖ, 372, 387, 397, 408, 411। ମାନେ କ'ଣ ନା 65ରୁ 70% ରଖିଲେ ଏସସି ଏସଟି ପାଇଯାଉଛନ୍ତି। କେଉଁଠି? ଏସଟି ବି ଦେଖ। ତେଣୁ ସାଇନ୍ସରେ ମଧ୍ୟ ତୁମେ ଦେଖ, ସାଇନ୍ସରେ ମୁଁ ଯଦି ଆଲୋଚନା କରିବି ତ ସାଇନ୍ସରେ ଦେଖ, ଜେନେରାଲରେ ଯେ 422, 469, ବାଲେଶ୍ୱରରେ ଟିକେ ଅଧିକ ଯାଇଛି। ତାପରେ 429, 431, 4, ମାନେ ତୁମେ ଦେଖିବାକୁ ଗଲେ ମାନେ 70%ରୁ 75%ରେ, 75% ପର୍ଯ୍ୟନ୍ତ ସମସ୍ତଙ୍କର ଅଛି। ଆଉ କିଛି କିଛି ଯେମିତିକି କଟକରେ ଟିକେ ଅଧିକ ଯାଇଛି, ଦେଓଗଡ଼ରେ ଅଧିକ ଯାଇଛି, 466 ଯାଇଛି। ତେଣୁ ସାଇନ୍ସରେ ଟିକେ ଭଲ ମାର୍କ ଉଠେ। ତେଣୁ 70ରୁ 80% ଭିତରେ ଯେଉଁମାନେ ରଖିଛନ୍ତି, ସେମାନେ ଲ୍ୟାପଟପ୍ ନିହାତି ପାଇବେ। ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇବେ। ଏସସି ଏସଟିଙ୍କର ପ୍ରାୟ 65ରୁ 70% ଯାଉଛି, ତୁମେ ଦେଖିପାରୁଛ ଏଇଠି। ଆଉ କମର୍ସରେ ଦେଖ, ସେଇଭଳି ଭାବରେ ମୁଁ ତୁମକୁ କହିଲି, 407, 441, 473, 442, 470, 470 କେମିତି ଗୋଟେ ବଲାଙ୍ଗୀରରେ ଯାଇଛି। ତାପରେ 482 ମଧ୍ୟ ଯାଇଛି। କମର୍ସରେ ମଧ୍ୟ ବହୁତ ମାର୍କ ଉଠେ। ତେଣୁ ସାଇନ୍ସ ଆଉ କମର୍ସରେ ନିହାତି 70ରୁ 80% ଭିତରେ, ମାନେ 75% ଯଦି ସାଇନ୍ସରେ ରଖିଦେଇଛ, ତାହେଲେ ତୁମେ ନିଶ୍ଚୟ ଲ୍ୟାପଟପ୍ ପାଇପାରିବ ବୋଲି ଜାଣ। ଆଉ 70% ଉପରକୁ ଯଦି ରଖିଦେଇଛ ଆର୍ଟ୍ସରେ, ତାହେଲେ ଲ୍ୟାପଟପ୍ ନିହାତି ମିଳିବ। ଆଉ ସାଂସ୍କ୍ରିଟରେ ବି ସେମିତି। ସାଂସ୍କ୍ରିଟରେ ଦେଖ, ମୁଁ ତୁମକୁ ଶିଖେଇ ଦେଖେଇ ଦେଉଛି। ଜେନେରାଲି 482, ସାଂସ୍କ୍ରିଟରେ ବହୁତ ଗୁଡ଼ିଏ ମାର୍କ ଉଠେ। ତେଣୁ ନିଶ୍ଚୟ 75ରୁ 80% ଯେଉଁମାନେ ରଖିଛନ୍ତି, ସେମାନେ ସାଂସ୍କ୍ରିଟରେ ପାଇଯିବେ। ଭୋକେସନାଲରେ ବି ସେମିତି, ଭୋକେସନାଲ ଟିକେ କମ୍ ମାର୍କ ଯାଏ। ଭୋକେସନାଲରେ ସେମିତି ମାନେ ଯେଉଁମାନେ ସେ 65ରୁ 70% ଯାଇଛି, 65ରୁ 70% ରଖିଛନ୍ତି, ସେମାନେ ପ୍ରାୟ ଲ୍ୟାପଟପ୍ ପାଇଯିବେ। ଓକେ, ଏସସି ଏସଟିରେ ମଧ୍ୟ ସେଇଭଳି ଭାବରେ 60ରୁ 70% ଯେଉଁମାନେ ଏସସି ଏସଟି ରଖିଛନ୍ତି ଭୋକେସନାଲରେ, ସେମାନେ ମାର୍କ ପାଇଯିବେ। ତ କଟ୍ ଅଫ୍ ମାର୍କସ୍ ଆମେ ଯଦି ମାନେ କମ୍ପେୟାର କରିବା, ତାହେଲେ 2020 ମସିହା ସହିତ କମ୍ପେୟାର କରିବା। ଜେନେରାଲ ପିଲା, ମାନେ ଆର୍ଟ୍ସ କଥା କହୁଛି, ଆର୍ଟ୍ସ ପରେ ସାଇନ୍ସ କଥା କହିବି। ଆର୍ଟ୍ସରେ ଜେନେରାଲ ପିଲା ଯଦି ସେମାନେ 70ରୁ 75 ରଖିଛନ୍ତି, ସେମାନେ ଆଶା କରିବେ ଲ୍ୟାପଟପ୍। ଓକେ, 75%। ତାପରେ ଏସସି ଯଦି ଆର୍ଟ୍ସ ପିଲା ଏସସି 65ରୁ ଯଦି 70% ରଖିଛନ୍ତି, ତାହେଲେ ଲ୍ୟାପଟପ୍ ଆଶା କରିବେ। ଆଉ ଏସଟି ମଧ୍ୟ ସେମିତି 65ରୁ ଯଦି 70% ରଖିଛନ୍ତି, ତାହେଲେ ମିନିମମ୍, ଏଇଟା ଗୋଟେ ମିନିମମ୍ ଯଦି ଏଠି ରଖିଛନ୍ତି, ତାହେଲେ ଲ୍ୟାପଟପ୍ ପାଇପାରିବେ। ସେଇଭଳି ଭାବରେ ଆମେ ଯଦି ସାଇନ୍ସ କଥା ଦେଖିବା, ସାଇନ୍ସ କଥା, ତାହେଲେ ସାଇନ୍ସରେ ଜେନେରାଲରେ ଯେଉଁମାନେ ଜେନେରାଲରେ 75ରୁ 75%, 75%ରୁ 80% ରଖିଛନ୍ତି, ତାହେଲେ ସେମାନେ ନିହାତି ଲ୍ୟାପଟପ୍ ପାଇବେ। ଓକେ, ଲ୍ୟାପଟପ୍ ବଦଳରେ ସେମାନେ 30,000 ଟଙ୍କା ପାଇବେ। 30,000 ଟଙ୍କା କମ୍ କରିବେ, 30,000 ଟଙ୍କା ବହୁତ, ଓକେ, ତୁମ ପାଇଁ। ତେଣୁ ଦେଖ, ଯଦି ଜେନେରାଲରେ ଏତିକି ଯାଉଛି, ତାପରେ ଏସସି ଏସଟିରେ, ତେଣୁ ଏସସି ଆଉ ଏସଟିରେ ତୁମର ଯଦି 70% ରଖିଛ ସାଇନ୍ସରେ, 70%ରୁ 75% ଯଦି ରଖିଛ, ତାହେଲେ ତୁମେ ଲ୍ୟାପଟପ୍ ପାଇଁ ଏଲିଜିବୁଲ୍ ହେଇଯିବ। ଲ୍ୟାପଟପ୍ ମିଳିବାର ବହୁତ ଚାନ୍ସେସ୍ ଅଛି। ତେଣୁ ମୁଁ ତୁମକୁ କଟ୍ ଅଫ୍ ମାର୍କ ସହିତ କମ୍ପେୟାର କରିକି ମୁଁ ତୁମକୁ କହିଦେଲି ଯେ କିଏ କେତେ ମାର୍କ ରଖିଲେ ତୁମେ ଲ୍ୟାପଟପ୍ ପାଇପାରିବ।
ନାଇଁ କି? ଭିଡ଼ିଓଟି ଭଲ ଲାଗିଥିବ ନିହାତି। ଯଦି ଭଲ ଲାଗିଥିବ, ନିହାତି ସମସ୍ତଙ୍କୁ ସେୟାର କରିବେ, ଯାହାଫଳରେ ସମସ୍ତେ ତାଙ୍କର କଟଅଫ୍ ମାର୍କସ୍ କେତେ ଯାଇଥିଲା, କାହା ସହିତ କମ୍ପେୟାର କଲେ କେତେ ମାର୍କ ରଖିଲେ ମୁଁ ଲ୍ୟାପଟପ୍ ପାଇପାରିବି, ଏଗୁଡ଼ିକ ସବୁ ଜାଣିପାରିବେ। Okay, thank you very much. ସମସ୍ତଙ୍କୁ ସେୟାର କରିବେ, ଭୁଲିବେ ନାହିଁ। ଓକେ, ବନ୍ଦେ ଉତ୍କଳ ଜନନୀ।